ଲୋକେ କହନ୍ତି ଏଇ ଅବନ୍ତୀ ରାଜ୍ୟର ରାଜା ଚନ୍ଦ୍ରମଣିଙ୍କ ଏକମାତ୍ର ଅଳିଅଳ କନ୍ୟା ରାଜକୁମାରୀ ପ୍ରତିମା କୁଆଡ଼େ ଭାରି ସୁନ୍ଦରୀ ନା ସଖୀମାନେ? ସତରେ ସଖୀମାନେ, ମୁଁ କଣ ଏତେ ସୁନ୍ଦରୀ ଦେଖାଯାଉଛି କି? ମୁଁ
ସତରେ ତୁମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ତମେ ସତ କହୁଛ? ହେଲେ ଏ ବୋଉମାନେ, ତମେମାନେ ବି ନା ମୋ ଠାରୁ କିଛି କମ ନୁହଁ ଲୋ।
ସତରେ?
ହଁ ବୋଉଲୋ, କୁହ।
ଆମ ନା ତମେ ଆଜି ଅଧିକ ସୁନ୍ଦର ଦେଖାଯାଉଛ, ଅଧିକ ସୁନ୍ଦର ଦେଖାଯାଉଛ।
ସତରେ? ହେଲା ବାବା, ଏ ବୋଉମାନେ, ଏଇ ଦେଖ, ଏଇ ପୂର୍ବ ଦିଗରେ ନା ସେ ସୂର୍ଯ୍ୟ ଦେବତା ସୁନ୍ଦର ଭାବରେ ଝଲସି ଉଠିଛନ୍ତି। ହଁ, ଏଇ ଆକାଶ କେତେ ନିର୍ମଳ ଦେଖାଯାଉଛି ନା ସଖୀମାନେ? ହଁ, ଏଇ ସୁନ୍ଦର ପରିବେଶକୁ ନେଇ ନା ଆମେମାନେ ଏଠି କିଛି ସମୟ ଉପଭୋଗ କରିବା ଲୋ। ଏ ବଉଲା! ସଖୀ ମେଳାରେ ନୀଳ ନୟନ, ତାରା ମେଳାରେ ଜନ ଚନ୍ଦ୍ରମା, ରାଜକୁମାରୀ ପ୍ରତିମା ହୋ, ରୂପ ବିଚିତ୍ର ସୁଷମା। ଫୁଲ ବଗିଚାରେ ଜହ୍ନ ସେ ଗୋଲାପ ଫୁଲ, ଯୁବା ଯୌବନ ମିଶେ ଡଉଳ ଡାଉଳ। ଫୁଲ ବଗିଚାରେ ଜହ୍ନ ସେ ଗୋଲାପ ଫୁଲ, ଯୁବା ଯୌବନ ମିଶେ ଡଉଳ ଡାଉଳ। ସାଙ୍ଗ ମେଳାରେ ଗଜ ଯମୁନା, ତାରା ମେଳାରେ ଜହ୍ନ ପୂର୍ଣ୍ଣିମା, ରାଜକୁମାରୀ ପ୍ରତିମା ହୋ, ରୂପ ବିଚିତ୍ର ସୁଷମା ହୋ, ରାଜକୁମାରୀ ପ୍ରତିମା। ଏ ବୋଉମାନେ, ମୁଁ ଯାହା କହିଲି ତମେ ମନ ଧ୍ୟାନ ଦେଇକି ଶୁଣିଲ ତ? ହଁ। ଏ ବୋଉମାନେ, ଦେଖ, ମୋ ବିଷୟରେ ତ ମୁଁ ଯାହା ଥିଲା ତାହା ଖୋଲିକି କହିଦେଲି ନା ସାଙ୍ଗମାନେ।
ହଁ, ହେଲେ ତମେ କଣ ମୋ ବିଷୟରେ କହିବନି କି ଲୋ?
କହିବିଲୋ।
କହିବ?
ହଁ।
ହଁ, ତମେ କଣ କହିବ ସାଙ୍ଗମାନେ?
ଏ ଅପା।
କଣ ହେଲା?
ତାହେଲେ ଧ୍ୟାନ ଦେଇ ଶୁଣିବ।
ହଉ ସଖୀ, ମୁଁ ମନ ଧ୍ୟାନ ଦେଇକି ଶୁଣୁଛି।
କଥାରେ ନାହିଁ କି ମା, ଲାଲ ମିରିଚା ପାତାଲ ଖଟା ବାସି ପଖାଲର ଚଟନି, ଲାଲ ମିରିଚା ପାତାଲ ଖଟା ବାସି ପଖାଲର ଚଟନି, ନାଇଁ ଦେଖା ତିର୍ଛି ନଜର ତବେ ହେବେ ଝଟନି।
ଏ ବୋଉଲୋମାନେ, ତମେ କଣ କହୁଛ? ମୁଁ ତ ଜମାରୁ ବି ବୁଝିପାରୁନି ଲୋ।
ସତରେ? ଏ ଫୁଲ ଅପାକୁ ପୂଜା ଦେବା କିଲୋ?
କୁହ।
ତମେ ସିନା ତମ ମନ କଥା ଆମ ଆଗରେ ଖୋଲିକି କହିଦେଲ।
ହଁ।
ତମେ କଣ ଖୋଲି ପାରିବ ଆମ ମନ କଥା?
ଏ ବୋଉଲୋମାନେ, ତମେ ମାନେ ହେଉଛ ମୋ ପିଲାଦିନର ସାଙ୍ଗସାଥି ମାନେ।
ହ୍ୟାଲୋ।
ତମେ ମାନେ ଯଦି କଣ କହିବାକୁ ଚାହୁଁଛ, ତାହେଲେ ମୁଁ ମନ ଧ୍ୟାନ ଦେଇକି ଶୁଣିବିନି କଣ?
ତାହେଲେ ଶୁଣଲୋ।
କୁହ ସଖୀ।
ଏ ଅପା।
ହଁ।
ତାହେଲେ ଶୁଣ।
କୁହ।
ଚେହେରା ସଜେଇ ଧର। ଆର କରୁଛ କେତେ ଫେସନ ଗୋ। ସୂରଜମୁଖୀ, ସୂରଜମୁଖୀ ଲଜ୍ଜା ମାନକେ ଦେଖି ମାରୁଛ ଆଖି।
ଏ ବୋଉଲୋମାନେ, ତମେ କଣ କହି କହି ଯାଉଛ ଲୋ? ମୁଁ ତ ଜମାରୁ ବି ଟିକେ ବି ବୁଝିପାରୁନି।
ସତରେ?
ତମମାନଙ୍କୁ କିଛି କହିବାକୁ ଦେଲି ବୋଲି ତମେ ଏମିତି କାହିଁକି କହୁଛ ଲୋ?
ଏ ଅପା।
ହଁ।
ଆହୁରି ଅଛି ମ।
ଆହୁରି ଅଛି? କଣ ଅଛି ସଖୀ?
ଏ ଅପା।
କୁହ।
ତାହେଲେ ଶୁଣଲୋ।
କୁହ ବୋଉଲୋ।
ରତର ଶାଢ଼ୀ ବିଜୁଳି ବାଲି, ଆଖିରେ କଲା କାଜଲ, ଆଖିରେ କଲା କାଜଲ, ଲାଲ କଲା ଗାଲ, ହସିଲ ଖତାଲ, ହସି ଝଲମଲ, ହସି ଝଲମଲ।
ଆମେ କଣ ଏତିକି ଟିକେ କହିଦେନୁ ବୋଲି ଆମେ କଣ ରାଗି ଯାଉଛୁ କିଲୋ?
ନାଇଁ ଯେ ସଖୀ, ସେମିତି କିଛି ବି ନୁହଁ। ହେଲେ ବୋଲ, ତମେ ମାନେ ତ ଜାଣିଛ।
ହଁ ଲୋ। କଣ କିଲୋ?
ମତେ ନା ଏ ବୟସରେ 15 ପୁରିକି 16 ହେଲା ଲୋ। ହଁ, ସେଇଥିପାଇଁ ବୋଧେ ନା ମତେ ଏ ବୟସରେ ନା ମତେ ଘରେ ମନ ଲାଗୁଛି, ନା ମତେ ବାହାରେ ମନ ଲାଗୁଛି ଲୋ।
ସତରେ?
ହଁ। ଏ ବୋଉଲୋ ମାନେ, ମୁଁ ସତ କହୁଛି ସଖୀ, ଏ ବୟସରେ ନା ମତେ ଘରେ ମନ ଲାଗୁଛି, ନା ମତେ ବାହାରେ ମନ ଲାଗୁଛି ଲୋ।
ସତରେ?
ହଁ।
ଇଏ ବା।
ହଁ ବୋଉଲୋ।
ରାଗ କିଲୋ?
ଏ ବୋଉଲୋ। ସଜନୀ, ସଜନୀ ଲୋ ସଜନୀ, ସଜନୀ ଲୋ ସଜନୀ। ସଜନୀ, ସଜନୀ ଲୋ ସଜନୀ, ସଜନୀ ଲୋ ସଜନୀ।
ସେମିତି କହିଦେଲି, ମତେ କିଛି ବି ସେମିତି ଲାଗୁନି।
ସତରେ ଲୋ। ଏ ଅପା।
କୁହ ବୋଲ।
ସତରେ ତାହେଲେ ଆମେ କଣ କରିବାକୁ ଚାହୁଁଛ କହିଲ?
କଣ ଆଉ କହିବି ସଖୀମାନେ?
ହଁ।
ଚାଲ ଚାଲ, ଆମେ ଆଉ ଏଠି ବିଳମ୍ବ ନ କରି ଶୀଘ୍ର ଶୀଘ୍ର ଫେରିଯିବା ଲୋ ସଖୀମାନେ।
ହ୍ୟାଲୋ।
ତେଣେ ଫୁଲ ତୋଳି ଯିବା ପୁଷ୍ପ ଉଦ୍ୟାନକୁ।
ହ୍ୟାଲୋ ଅପା।
ତାହେଲେ ଚାଲ।
ସତରେ?
ହଁ।
ଆମେ ତାହେଲେ ଫୁଲ ଉଦ୍ୟାନକୁ ଫୁଲ ତୋଳିବା ପାଇଁ ଯିବା।
ହଁ ବୋଲ।
ଆଉ ତାପରେ କଣ କରିବା ଯେ?
ତାପରେ ନା ଆମେ ସେ ମା ମଙ୍ଗଳା ମନ୍ଦିରକୁ ଯିବା ଲୋ।
ହଁ। ସତ କହୁଛ?
ହଁ, ତମେ ମାନେ ତ ଜାଣିଛ ସଖୀମାନେ, ମୁଁ ତ ହେଉଛି ପିଲାଟି ଦିନରୁ ସେ ମା ମଙ୍ଗଳାଙ୍କ ସେବିକା ଲୋ।
ହଁ। ହ୍ୟାଲୋ।
ହଁ, ତମକୁ ମନେ ନାହିଁ କି? ଆଜି ତ ଶୁଭ ମଙ୍ଗଳବାର। ଚାଲ ଚାଲ, ଶୀଘ୍ର ଶୀଘ୍ର ଯିବା ଆମେ ଫୁଲ ତୋଳି, ତାପରେ ଯାଇ ଆମେ ସେଇ ମା ମଙ୍ଗଳା ମନ୍ଦିରକୁ ଯିବା ଲୋ। ତାହେଲେ ଚାଲ ଚାଲ।